ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସାଇନ୍ସର ସେଟ୍ 1 ଓସ୍ତା ଟେଷ୍ଟ ପେପର। ଓସ୍ତା ଟେଷ୍ଟ ପେପର କ'ଣ ଦେଇଛି ନା ଏସ୍ସିପିରେ ଗୋଟେ ଗୋଟେ କରିକି ସେଟ୍ ଦେଇଛି, 5ଟା ସେଟ୍, 25ଟା ଲେଖା କୋଶ୍ଚିନ୍, ଏସ୍ସି ଅଲଗା। ତ ଆମେ କ'ଣ କରିବା ନା ଏସ୍ସିପିର 25ଟା କୋଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ ଏସ୍ସିର 25ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ଆମେ ଗୋଟେ ସେଟ୍ ମାନେ ଡିସ୍କସନ୍ କରିଦେବା ଏସ୍ସିପି ଏସ୍ଏଲ୍ ମିଶାଇକି 50ଟା କୋଶ୍ଚିନ୍। ତୁମ ପରୀକ୍ଷା ପ୍ୟାଟର୍ନ ବି ସେମିତି। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଲିଙ୍କରେ ସମସ୍ତେ ଜଏନ୍ ହେବ। ଯେତେବେଳେ ଯେ ମୁଁ ଅପଡ଼େଟ୍ ଦେବି, ତୁମ ସବୁ ପାଇପାରିବ ଇଜିଲି। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଆଲୁମିନିୟମ ପ୍ଲସ୍ କପର କ୍ଲୋରାଇଡ଼୍ ତୀରଚିହ୍ନ ଆଲୁମିନିୟମ କ୍ଲୋରାଇଡ଼୍ ପ୍ଲସ୍ କପର ଉକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ କେଉଁ ସଠିକ୍ ସମତୁଲ, ମାନେ ଏଇ ଯେଉଁ ପ୍ଲସ୍ କପର ଏଇ ଯେଉଁ ସମୀକରଣ ପାଇଁ କେଉଁଟା ରାସାୟନିକ ସମୀକରଣଟା ଠିକ୍ ହେବ, କେଉଁଟା ହେବ ଦେଖ, 2Al plus 3 CuCl2 ତୀରଚିହ୍ନ 2Al Cl3 plus 3 Cu, ଏଇଟା ହେବ କ'ଣ ରାଇଟ୍ ଆନ୍ସର୍। 2 ନମ୍ବର ଦେଖିବା, କାର୍ବନ ଦହନ ଏକ କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ? କାର୍ବନ ଦହନ କଲେ କ'ଣ ହେବ? ତାପ ଉତ୍ପନ୍ନ ହେବ, ତାପ ଉତ୍ପାଦୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖ, ଏଠୁ କେଉଁଟି ଠିକ୍ ନୁହେଁ? କ୍ୟାଲସିୟମ୍ ନାଇଟ୍ରେଟ୍ ଲବଣଟି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରକ HNO3 ଅମ୍ଳ ମିଳିଥାଏ, ଏଇଟା ଭୁଲ ଅଛି। ପଟାସିୟମ୍ କ୍ଲୋରାଇଡ଼୍ର ଲବଣଟି କ୍ଷାରକ ଓ HCl ଅମ୍ଳ ମିଳିଥାଏ, ଏଇଟା କ'ଣ ଅଛି? ଠିକ୍ ଅଛି। ଆନ୍ସର୍ ହେବ 3 ନମ୍ବରର ବି। 4 ନମ୍ବର ଆମେ ଦେଖିବା, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବ୍ୟବହାର କରାଯାଏ? ସ୍ଥାୟୀ ଖରତ୍ୱକୁ ଦୂର କରିବା ପାଇଁ ଆମେ ଧୋଇବା ସୋଢ଼ା ବ୍ୟବହାର କରିଥାଉ। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଏମ୍ଫୋଟେରିକ୍ ଅକ୍ସାଇଡ୍, କେଉଁ ଦୁଇଟା ଏଥିରୁ ଏମ୍ଫୋଟେରିକ୍ ଅକ୍ସାଇଡ୍? ZnO ଆଉ ଗୋଟେ ହେଲା କ'ଣ Al2O3। 6 number ଦେଖିବା, ଏକ୍ସ ନାମକ ଏକ ମୌଳିକ ସହ କେଉଁ ଧାତୁଟି ମିଶିଲେ ଉତ୍ପନ୍ନ ମିଶ୍ର ଧାତୁକୁ ଆମେ ଆମାଲଗମ୍ ବୋଲି କହିବା? ତାକୁ ଆମାଲଗମ୍ ଆମେ କେତେବେଳେ କହିବା? ଯେତେବେଳେ ଆମେ ପାରଦ ମିଶିବ। 7 ନମ୍ବର ଆମେ ଦେଖିବା, କେଉଁଟି କ୍ଲୋରୋଫର୍ମର ସଂକେତ? କ୍ଲୋରୋଫର୍ମର ସଂକେତ ହେଲା କ'ଣ? CHCl3। ଗୋଟିଏ ପେଣ୍ଟେନ୍ ଅଣୁ ଗଠନରେ କେତୋଟି ବନ୍ଧ ଗଠିତ ହୋଇଥାଏ? ପେଣ୍ଟେନ୍ ଅଣୁ ଗଠନରେ କେତେ ନା 16ଟି ବନ୍ଧ ଗଠିତ ହୋଇଥାଏ। ଗୋଟିଏ ପ୍ରୋପାଇନ୍ ଅଣୁରେ କେତୋଟି ଉଦ୍ଜାନ ଥାଏ? ଉଦ୍ଜାନ ପରମାଣୁ ଥାଏ ପ୍ରୋପାଇନ୍ରେ। ପ୍ରୋପାଇନ୍ ଆମର କେତୋଟି ଥାଏ ନା ସେଥିରେ ଆମର 4ଟି ଉଦ୍ଜାନ ଅଣୁ ରହିଥାଏ। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡୁବେରିନ୍ଙ୍କ ଏକ ଟ୍ରାଇଡ୍ ଅଟେ? ଡୁବେରିନ୍ଙ୍କ କେଉଁଟା ଗୋଟେ ଟ୍ରାଇଡ୍ ଏଥିରୁ? CaSrBA, ଏଇଟା ହେଲା କ'ଣ ଗୋଟେ ତାଙ୍କ ଟ୍ରାଇଡ୍, ଡୁବେରିନ୍ଙ୍କ ଯେଉଁ ଟ୍ରାଇଡ୍ କରିଥିଲେ ସେ ମୌଳିକ ପର୍ଯ୍ୟାୟ ସାରଣୀ ବିଷୟର। ନିମ୍ନଲିଖିତ ମଧ୍ୟରୁ କେଉଁଟିର ପରମାଣୁ ବ୍ୟାସାର୍ଦ୍ଧ ସବୁଠାରୁ କମ୍? BENBLI କେଉଁଟା ମାନେ ବେରିୟମ୍, ନାଇଟ୍ରୋଜେନ୍, ବୋରନ୍, ଲିଥିୟମ୍, କେଉଁଟାର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ଅଟେ? ଯେଉଁ ଚାରିଟାକୁ ଦେଇଛି ଏମାନଙ୍କ ଭିତରୁ କ'ଣ ହେବ ନା ନାଇଟ୍ରୋଜେନ୍ ହେବ। ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ କେଉଁ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନ୍ ସହ ଯୋଗ ପ୍ରତିକ୍ରିୟା ପ୍ରଦର୍ଶନ କରି ପୃକ୍ତ ହାଇଡ୍ରୋକାର୍ବନ ଦେଇଥାନ୍ତି? ଏଠି ଆନ୍ସର୍ ହେବ ନିକେଲ୍ ସହ। ଦୁଇଟି ଲେନ୍ସର ପାୱାର ଯଥାକ୍ରମେ +2.4D -1.9D ହେଲେ ସେମାନଙ୍କର ମିଶ୍ରିତ ଲେନ୍ସର ଫୋକାଲ ଲେନ୍ଥ କେତେ? ଦୁଇଟା ମିଶାଇଦେବା, ଦୁଇଟା ମିଶାଇଲେ କେତେ ହେଇଯିବ ନା 0.5 ଡାୟୋପ୍ଟର। 0.5 ଡାୟୋପ୍ଟର ମାନେ କେତେ? 1/2 ଡାୟୋପ୍ଟର। 1/2 ଡାୟୋପ୍ଟର ଓଲଟେଇ ଦେଲେ କେତେ ହେବ? 2 ମିଟର। ତାହେଲେ ଆନ୍ସର୍ ହେବ କ'ଣ? 2 ମିଟର ହେବ 13 ନମ୍ବରର ବି। 14 ନମ୍ବର ଦେଖିବା, ଗୋଟେ ଅବତଳ ଦର୍ପଣର ବସ୍ତୁର ଏକ ବାସ୍ତବ ଓଲଟା ପରିବର୍ଦ୍ଧିତ ପ୍ରତିବିମ୍ବ ପାଇବା ପାଇଁ ବସ୍ତୁର ଅବସ୍ଥାନ ଆମେ କେଉଁଠି ରଖିବା ଦରକାର? କେଉଁଠି ନା ବକ୍ରତା କେନ୍ଦ୍ର ଆଉ ଫୋକାଲ ଲେନ୍ଥ ମଧ୍ୟରେ। 15 ନମ୍ବର ଦେଖିବା ଆମେ, ଗୋଟିଏ ଅବତଳ ଲେନ୍ସର ବସ୍ତୁର ପ୍ରତିବିମ୍ବର ପରିବର୍ଦ୍ଧନ 0.23 ହେଲେ, +0.23 ହେଲେ ପ୍ରତିବିମ୍ବ ସମ୍ଭବତଃ କିପରି ହେବ? ଆଭାସୀ ଆଉ ସଳଖ ହେବ। ମନୁଷ୍ୟର ଚକ୍ଷୁ ଲେନ୍ସର ବକ୍ରତାକୁ କାହା ଦ୍ୱାରା ନିୟନ୍ତ୍ରିତ କରିହୁଏ? କାହା ଦ୍ୱାରା ନା ସିଲିଆରୀ ମାଂସପେଶୀ ଦ୍ୱାରା କ'ଣ ହେବ ଏଟାକୁ କରିହେବ। ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ କେଉଁ ରଙ୍ଗର ଆଲୋକଟି ସବୁଠାରୁ ଅଧିକ ବଙ୍କାଏ? କେଉଁଟା ସବୁଠାରୁ ଅଧିକ ବଙ୍କାଇଥାଏ ନା ବାଇଗଣୀ। ଖଣ୍ଡେ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପାଇଁ ପ୍ରବାହିତ ହେଲେ କେତେ ଚାର୍ଜ? ଆମେ ଜାଣିଛେ କ୍ୟୁର ଫର୍ମୁଲା କ'ଣ? I into ଟି। ତାହେଲେ ଏଠି ଆଇ ହେଲା କେତେ? 0.5 ମାନେ କେତେ? 1/2 ବା 5/10 ଲେଖିଦେଉଛି। 2 ଘଣ୍ଟା ମାନେ କେତେ ହେଇଯିବ ନା 7200। ଆମେ ଏଠି 5ରେ 2 କାଟିବା, 7200ର ଅଧା ହେଲା କେତେ ନା 3600 କୁଲମ ହେଇଯିବ। ଦେନ୍ ଦେଖିବା ଆମେ, ଗୋଟେ ପରିପଥରେ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ 4ଟି 4 ଓମ୍ ପ୍ରତିରୋଧ ବିଶିଷ୍ଟ ବଲ୍ବଟି ସମାନ୍ତର ଭାବେ ସଂଯୁକ୍ତ ହୋଇଯାଏ। ଆମେ ଜାଣିଛେ formula 1 divided by V into R is equal to 1 divided by V into R1, 1 divided by V into R2। ମୁଁ ଭି ଲେଖିବାର କାରଣ ହେଲା କ'ଣ, ଏଠି ଭି ଭି କମନ୍ ଯାଇ କଟିଯିବ, ତାହେଲେ ହେବ କ'ଣ ସୂତ୍ର ଆମେ ଜାଣିଛେ, ସମାନ୍ତର କନେକ୍ଟ ହେଲେ 1 divided by R is equal to ଆଉ ବାକି ତକ ସେମିତି 1 divided by R1, 1 divided by R2, 1 divided by R3, 1 divided by R4। ଏଠି ଚାରିଟାକ ସମାନ ଅଛି, ତାହେଲେ କ'ଣ ହେବ ନା 1 by R is equal to ଯେହେତୁ ଚାରୋଟି 4 ଓମ୍ ଅଛି, ତାହେଲେ କ'ଣ ହେବ? 1/4 plus 1/4 1/4, ତାହେଲେ କ'ଣ ହେବ ନା 4/4 ହେଇଯିବ। 4/4 ହେବ। 1/4 1/4କୁ ଚାରି ଥର ମିଶିଲେ 4 ଇଣ୍ଟୁ 1/4 କଟିକି 1/4, ମାନେ ଫୋର୍କୁ ଫୋର୍ କଲେ ୱାନ୍ ହେବ। ତାହେଲେ ଆନ୍ସର୍ ହେବ କେତେ? 1 ଓମ୍ ହେବ। 1 ଓମ୍ ହେଇଯିବ ଆନ୍ସର୍। ଗୋଟେ କିଲୋୱାଟ୍ ଘଣ୍ଟା କେତେ ଜୁଲ୍? 3.6 into 10 to the power 6 joule ସହିତ ସମାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ସୂଚାଉ ନାହିଁ? କେଉଁଟା ପାୱାରକୁ ଆମ ଭିତରୁ ଡିନୋଟ୍ କରୁନି ନା P is equal to I R square କେବେ ହେବନି। I square ଆର୍ ହେବ, ଭି I ହେବ, ଭି ସ୍କୋୟାର ବାଇ ଆର୍ ହେବ। ଦେନ୍ ଦେଖିବା, ଲଘୁ ପଥନ ମାନେ ସର୍ଟ ସର୍କିଟିଂ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହର କ'ଣ ଘଟେ? ସେଠି କ'ଣ ହେବ? ବିଦ୍ୟୁତ ଯେଉଁଠି ସର୍ଟ ସର୍କିଟିଂ ହେଇଥିବ, ସେଠି କ'ଣ ବହୁ ପରିମାଣରେ ବଢ଼ିଯାଏ। ହଠାତ୍ ଯଦି ନେଗେଟିଭ୍ ପଜିଟିଭ୍ ଏକାଠି ହେଇଗଲା ନା, ହଠାତ୍ କ'ଣ ସ୍ପାର୍କ ହେଇଯିବ ଦୁଇଟାକୁ, ବହୁତ ପରିମାଣରେ କ'ଣ ବଢ଼ିଯାଏ ସେଠି କରେଣ୍ଟ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମଧ୍ୟ କେଉଁ ନିୟମ କହନ୍ତି? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ଆମେ ଆଉ କେଉଁ ନିୟମ ବୋଲି କହିବା ନା କର୍କ ସ୍କ୍ରୁ ନିୟମ ବୋଲି ଆମେ ତାକୁ କହିଥାଉ। 24 ଆମେ ଦେଖିବା, ବୈଦ୍ୟୁତିକ ମୋଟର କେଉଁ ଶକ୍ତି କେଉଁ ଶକ୍ତିରେ ପରିଣତ ହୋଇଥାଏ? ଯେଉଁ ବୈଦ୍ୟୁତିକ ମୋଟର ଅଛି, ସେଇଟା ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ ପରିବର୍ତ୍ତିତ ହୋଇଥାଏ। ଜେନେରେଟର ହେଲା କ'ଣ? ଯାନ୍ତ୍ରିକରୁ ବିଦ୍ୟୁତ ଶକ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜିପ୍ସମର ସଂକେତ? ଜିପ୍ସମ ହେଲା କ'ଣ? CSO4 2H2O। 25 answer ହେବ CSO4 2H2O। ACL ଆମେ ଦେଖିବା ବର୍ତ୍ତମାନ 25ଟା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଅଂଶଟି କୋଭିଡ଼-19 ସଂକ୍ରମିତ ହେଲେ ଭୀଷଣ କାଶ ହୁଏ? କେଉଁ ଅଂଶଟି କୋଭିଡ଼-19 ଦ୍ୱାରା ସଂକ୍ରମିତ ହେଲେ କ'ଣ ଭୀଷଣ ଯେଉଁଟା କାଶ ହେବ? କେଉଁଟା ନା ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର। କେଉଁଟି ଜୈବ ବିବିଧତାର ମୂଳ ଆଧାର? ଜୈବ ବିବିଧତାର ମୂଳ ଆଧାର ହେଲା କ'ଣ ନା ଜଙ୍ଗଲ। ଦେନ୍ ଦେଖିବା ଆମେ, କଳ୍ପକମ୍ କେଉଁ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? କଳ୍ପକମ୍ଟି ହେଲା କ'ଣ ଆମର ଅଛି ଏଠି ନାଭିକ ଶକ୍ତି କେନ୍ଦ୍ର ଅଛି। ଖାଦ୍ୟାଭ୍ୟାସ ଅନୁସାରେ ବେଙ୍ଗ କେଉଁ ପ୍ରକାର ଭକ୍ଷକ? ବେଙ୍ଗଟା ହେଲା କ'ଣ ଆମର ନା ପ୍ରାଥମିକ ମାଂସାଶୀ। ଦେନ୍ ଦେଖିବେ, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଏ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ଏନ୍ ପ୍ରକାର ହେଲା କ'ଣ? ଆର୍ସେନିକ୍। ଆମେ ଯଦି ସେଥିରେ ବୋରନ୍ ମିଶାଇବା, ସେଇଟା ପି ପ୍ରକାର ସିଲିକନ୍ ହେଇଯିବ, ମନେ ରଖିବ। ଅନୁବଂଶ ବିଜ୍ଞାନର ଜନକ କିଏ? ଗ୍ରେଗର ଜୋହାନ ମେଣ୍ଡେଲ। 6 number option C. 7 number ଦେଖିବା, କେଉଁଟି 5R ନୀତିର ଅନ୍ତର୍ଭୁକ୍ତ ନୁହେଁ? ସଂରକ୍ଷଣ, ପୁନର୍ବ୍ୟବହାର, ସମ୍ବରଣ, ପୁନଶ୍ଚକ୍ରଣ। ଏଠି ହେବ କ'ଣ? 7 number right answer option A ହେବ, ସଂରକ୍ଷଣ ହେବ। ଭିଡ଼ିଓ। ଦେନ୍ ଦେଖ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ ଉପାଦାନଟିକୁ ନେଇ ପରିସଂସ୍ଥା ଗଠିତ ନୁହେଁ? କାହାକୁ ନେଇକି ପରିସଂସ୍ଥାଟା ଗଠିତ ନୁହେଁ? ଏଠି ଅପସନ୍ ଅଛି କ'ଣ କ'ଣ? ଗୁଣ ଅପସନ୍, ଉତ୍ପାଦକ, ଜୈବିକ ଉପାଦାନ, ଅପଘଟକ, ଭକ୍ଷକ। ଏଠି ଆନ୍ସର୍ ହେଇଯିବ କ'ଣ ଆମର? ଜୈବିକ ଉପାଦାନକୁ ନେଇକି ପରିସଂସ୍ଥା ଗଠନ ନୁହେଁ, ଉତ୍ପାଦକ, ଅପଘଟକ, ଭକ୍ଷକକୁ ନେଇକି। କାହାର ଶୃଙ୍ଖଳରୁ DNA, RNA ସବୁ ତିଆରି ହୋଇଛି ନା ଏମିନୋ ଅମ୍ଳ। 9 ନମ୍ବର ଆନ୍ସର୍ ହେବ କ'ଣ? ଅପସନ୍, ସରି, ନ୍ୟୁକ୍ଲିଓଟାଇଡ୍ ହେବ, ଏମିନୋ ଅମ୍ଳ ନୁହଁ। ନ୍ୟୁକ୍ଲିଓଟାଇଡ୍କୁ ଶୃଙ୍ଖଳରୁ DNA, RNA ସବୁ ଗଠିତ ହୋଇଅଛି। ଦେନ୍ ଦେଖିବା 10 ନମ୍ବର ଆମେ, କେଉଁଟି ଜୀବାଶ୍ମ ଜାଳେଣୀ ନୁହେଁ? କୋଲ୍ ଗ୍ୟାସ୍, ଗୋବର ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଗ୍ୟାସ୍। କେଉଁଟା ଜୀବାଶ୍ମ ଜାଳେଣୀ ନୁହେଁ? ମାନେ ଜୀବାଶ୍ମରୁ ଏଇଟା ନିର୍ଣ୍ଣୟ ମାନେ ହେଇନି। ଆନ୍ସର୍ ହେଲା କ'ଣ? 10 ନମ୍ବର ଅପସନ୍ ବି ହେବ, ପେଟ୍ରୋଲିୟମ ଗ୍ୟାସ୍। ଦେନ୍ ଦେଖିବା, ପାହାଡ଼ର କେଉଁ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କହନ୍ତି? ପାହାଡ଼ର ଯେଉଁ ଗଡ଼ାଣିଆ ଅଞ୍ଚଳ ଅଛି, ସରି, ପାଦଦେଶକୁ ଆମେ କ'ଣ କହିବା? ଜଳଛାୟା ଅଞ୍ଚଳ। ଦେନ୍ ଦେଖିବା, 10 ବର୍ଷ ପାଇଁ ଯଦି ପ୍ରସ୍ତୁତ ଯୋଜନା କେଉଁ କାର୍ଯ୍ୟ କରିବା ପାଇଁ ଚୀନ ଅଛି? 10 ବର୍ଷ ପାଇଁ ହେଲେ କ'ଣ ହେବ ନା ବୃକ୍ଷରୋପଣ କରିବ। 100 ବର୍ଷ ପାଇଁ ହେଲେ କ'ଣ ହେବ? ଲୋକଙ୍କୁ ଶିକ୍ଷିତ କରିବ। 1 ବର୍ଷ ପାଇଁ ହେଲେ କ'ଣ? ଧାନ ଚାଷ କରିବ। ଗୋଲାପୀ ପୃଷ୍ଠାରେ କାହା ବିଷୟରେ ଲେଖା ହେଇଛି? ଯେଉଁ ରେଡ୍ ଡାଟା ବୁକ୍ ଅଛି, ରେଡ୍ ଡାଟା ବୁକ୍ ଅଛି, ସେଇଟା ଯେଉଁ ପ୍ରତିବର୍ଷ ଯେଉଁ ସରି, ପ୍ରତିବର୍ଷ ଯେଉଁ ପ୍ରକାଶ କରୁଛନ୍ତି, ସେଥିରେ ପିଙ୍କ ପେଜ୍ ଅଛି, ଆଉ କିଛି କ'ଣ ଅଛି ନା ଗ୍ରୀନ୍ ପେଜ୍ ଅଛି। ଯେଉଁ ଅଛି ପିଙ୍କ ପେଜ୍ରେ କ'ଣ ଅଛି? କାହାଙ୍କ ବିଷୟରେ ସବୁ ଲେଖାଯାଇଛି ପିଙ୍କ ପେଜ୍ରେ ନା ଲୁପ୍ତ ପ୍ରାୟ ଜାତିଙ୍କ ବିଷୟରେ। ଜାତୀୟ ଭୂତାଣୁ ସଂସ୍ଥା ଆମ ଦେଶର କେଉଁଠାରେ ଅଛି? ଜାତୀୟ ଭୂତାଣୁ ସଂସ୍ଥା କେଉଁଠି? ପୁନେରେ ଅଛି। କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? ବାୟୁ, ଜଳ, କୋଇଲା, ନାଭିକ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, କୋଇଲା। ଦେନ୍ ଦେଖିବା, କେଉଁଟି ଟୀକା ପ୍ରସ୍ତୁତିର ସୋପାନ ନୁହେଁ? ନିରାପଦ ପରୀକ୍ଷଣ, ନିୟାମକ ଅନୁମତି, ପ୍ରାକ୍ ନିଦାନ ପରୀକ୍ଷଣ, ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। ଏଠି ଆନ୍ସର୍ ହେବ 16ର ଅପସନ୍ ଡି, ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦ କମ୍ ବ୍ୟବହାରକୁ ଆମେ କ'ଣ କହିବା? ସମ୍ବରଣ ବୋଲି ଆମେ ତାକୁ କହିବା। କଳକାରଖାନା ମୋଟର ଯାନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? କଳକାରଖାନା ମୋଟର ଗ୍ୟାସ୍ରୁ କ'ଣ ହେବ ସବୁ? କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ ନା SO2, sulphur dioxide ନିର୍ଗତ ହୋଇଥାଏ। କେଉଁଟି ଗୋବର ଗ୍ୟାସ୍ ପ୍ଲାଣ୍ଟର ଅଂଶ ନୁହେଁ? ଆଧାର ପାତ୍ର, ଡାଇଜେଷ୍ଟ। ଆଧାର ପାତ୍ର ହେଲା କ'ଣ ଆମର ଯେଉଁ ସୋଲାର କୁକର ଅଛି, ସୌର ସେଲ୍, ଡାଇଜେଷ୍ଟର କୂପ ଅଛି, ପ୍ରବେଶ ପାତ୍ର ଅଛି, ଧାତୁ ଡ୍ରମ୍ ଅଛି। ତାହେଲେ ଏଇଟା ରାଇଟ୍ ଆନ୍ସର୍, ଆଧାର ପାତ୍ର। 20 ନମ୍ବର ଆମେ ଦେଖିବା, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷାରୁ ପ୍ରମାଣିତ ନିୟମଟି କ'ଣ? ଦୁଇ ସଂକରଣ ନିୟମରୁ କେଉଁଟା ପ୍ରମାଣିତ ହୋଇଛି? ଆନ୍ସର୍ ହେବ 20ର ଅପସନ୍ ଏ, ସ୍ୱାଧୀନ ଅପବିଭବନ ନିୟମ। 21 ନମ୍ବର ଦେଖିବା, ଆମ ଦେଶରେ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି? କେତୋଟି ଅଛି? 18ଟି ଅଛି। କେଉଁ ସଂସ୍ଥା ବନ୍ୟଜୀବ ସଂରକ୍ଷଣ, ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି?
ଏମାନଙ୍କ ଭିତରୁ କେଉଁଟା? ତା ଆନ୍ସର୍ ହେବ option A, Bombay Natural History Society. ଗୋବର ଗ୍ୟାସ୍ ପ୍ଲାଣ୍ଟର ବ୍ୟବହୃତ ମଣ୍ଡରେ ଗୋବର ଜଳର ଅନୁପାତ କେତେ? ଯେଉଁ ଗୋବର ଆଉ ଜଳର ଅନୁପାତ 2:3 ହେବ। 23 answer, sorry, 4:5, 2 4:5। Then ଦେଖିବା ଆମେ 24 ନମ୍ବର, ମଟର ଗଛର ଉଚ୍ଚତା ଗୁଣର କେଉଁଟି ଅପ୍ରଭାବୀ କାରକ, ମାନେ ପ୍ରଭାବୀ ନୁହଁ। ଗୋଲ ହେଲା କ'ଣ ପ୍ରଭାବୀ, ଡେଙ୍ଗା ହଳଦୀ ହେଲା, ସବୁଜ ହେଲା କ'ଣ ଅପ୍ରଭାବୀ, ହଳଦୀ ତ ନାହିଁ, ତେଣୁକରି ଗେଡ଼ା ହେଲା କ'ଣ ଅପ୍ରଭାବୀ। କେଉଁ ଲକ୍ଷଣଟି କୋଭିଡ଼-19 ରୋଗୀଠାରେ ଦେଖାଯାଏ ନାହିଁ? ତଣ୍ଟି ଦରଜ, ମାଂସପେଶୀରେ ଯନ୍ତ୍ରଣା, ହାତ ପାଦ ନଖର ରଙ୍ଗ ସ୍ୱାଭାବିକ ରହିବା, ଆଖି ଲାଲ ପଡ଼ି ପାଣି ବାହାରେ। କେଉଁଟା ଏମାନେ ନୁହେଁ ନା ହାତ ପାଦ ନଖର ରଙ୍ଗ ସ୍ୱାଭାବିକ ରହିବା, ଏଇଟା ହେଲା କ'ଣ ଲକ୍ଷଣ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସମସ୍ତେ ଉପକୃତ ହେବେ, ଭିଡ଼ିଓ ଦେଖିକି ପ୍ରିପାରେସନ୍ ହେବେ। ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏଇଭଳି ବହୁତ ସାରା ସେଟ୍ ଆସିବ। ଓସ୍ତା ଟେଷ୍ଟ ପେପର୍ ସରିଲେ ଆମେ ସୌରଭ TBW test paper discussion କରିବା। ଆଉ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯା, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ତୁମେ ପାଇପାରିବ ଇଜିଲି। Thank you.